Hi guys, everyone, welcome back my channel. ଚାଲନ୍ତୁ, ଆଜି ଡେଲି ବ୍ଲଗ୍ ଗୋଟେ ସୁଟ୍ କରୁଛି। ତ ଏବେ ଯାଉଛି ମୁଁ ପାଣି ସୁଇଚ୍ ଟିକେ ଦେବା ପାଇଁ। ତ ଠିକ୍ ଅଛି ଗାଇଜ୍, ଆଜି ମୁଁ ଡେଲି ବ୍ଲଗ୍ କରୁଛି, ତ ଆପଣମାନେ ଦେଖନ୍ତୁ। ଚାଲ ଚାଲ, ବସିକି ପାଠ ଲେଖିବୁ, ଚାଲ ଶୀଘ୍ର।
ଭିଡ଼ିଓ।
ଆଜି ଡେଲି ବ୍ଲଗ୍, ତ ପାଣି ସୁଇଚ୍ ଚଲେଇବା। ତ ପାଣିଟା ଚଲେଇଦେବା, ତାପରେ ଦେଖିବା ଦିନ ସାରା ଆଜି କ'ଣ କରୁଛି, ଆପଣମାନେ ଦେଖନ୍ତୁ। ହଁ, ଦେଇଦେଇଛି। ଚାଲନ୍ତୁ ଯିବା। ସେ ଏବେ ଆମ ସାନ, ମାନେ ମୋ ସାନ ପୁଅ ସୋମ, ସେ ତାର ଏବେ ତାର କ୍ଲାସ୍ ଚାଲିବ, ଅନଲାଇନ୍ କ୍ଲାସ୍। ତ ଚାଲ ଚାଲ, ବସ୍, ଚାଲ। ବସିଲୁ ନା? କୁଆଡ଼େ ଗଲା ଏଟା? ତୁ ସାଇଡ଼୍
ଭିଡ଼ିଓ ଅନ୍ କର।
ତାର ଷ୍ଟୋରିଟା ବହୁତ ଯେମିତି ପଢ଼ା ବହି ବୁକ୍ ଫୁକ୍
ଗୋଟେ
ଶୀଘ୍ର
ଛାଡ଼ିବ ନାହିଁ।
ନେଇକି ଆ।
ମୁଁ ଛାଡ଼ିବ ନାହିଁ।
କ'ଣ ହେଲା କି? ଆଜି ଭିଡ଼ିଓ ବନେଇ ତୁମର ଫାଷ୍ଟ।
କି ଭିଡ଼ିଓ କରିବ?
ଆଜି ଡେଲି ବ୍ଲଗ୍। ଶୁଣ ନା, ଶୁଣ, କ'ଣ କହିଲୁ ବୁଝିପାରିଲି ନା, କହ।
ହଁ, ମୁଁ କହିବି ଏଇଠି ଭିଡ଼ିଓ କରି ଛାଡ଼ିଦେବ।
ଡେଲି ବ୍ଲଗ୍ ଦେଖନ୍ତୁ। ଏମାନେ ସବୁ ସକାଳୁ ସକାଳୁ ସ୍କୁଲ ବାହାରିଲେ, ମାସ୍କ ପିନ୍ଧ ସମସ୍ତେ। କାଲି ତୁମ ଗାଡ଼ି କେତେବେଳେ ଆସିବ? ଛାତ ପଡ଼ିବ। ହଁ, ଏଟା ରହ, ମୋର କରି ସାରେ, ମୁଁ ଘରେ ପଚାରି ସାରେ। ଖାଲିଟା ରାଗ ତୋରା କହି କ'ଣ କରିବି? ଆଜି ଏଠି ଛାତ ପଡ଼ିବ। ଏଇଟା କେଉଁ ସ୍କୁଲ ଛୁଆଟେ?
ଶିଶୁ ମନ୍ଦିର।
ତମ ସହିତ ପଢ଼ୁଛି ନା ହାଇସ୍କୁଲ? ହାଇସ୍କୁଲ ପଢ଼ୁଛି ନା?
ଶିଶୁ ମନ୍ଦିର ଆମ ସ୍କୁଲ।
ଏବେ ତମ କ୍ଲାସ୍ ନା?
ହୁଁ। କିଏ ତମେ?
ଦରକାର ନାହିଁ, ମୁଁ ମୋର କରିବି। ହାଇ କର ଦି ଜଣ।
ଏଠି ବୁଲାଗଲା।
ସକାଳୁ ସକାଳୁ ସବୁ ସ୍କୁଲ ବାହାରିଲେ, ସ୍କୁଲ ଗାଡ଼ି ଆସିଗଲା ଆଉ। ବସ ବସ। ସକାଳୁ ସକାଳୁ ଚା ବସେଇଛି, ତେଜପତ୍ରଟେ ପକେଇବା। ଚାରେ ମୁଁ ଗୋଲମରିଚ ଦେଇଛି ଆଉ ତେଜପତ୍ର ଟିକେ ଦେଇଦେବା। ଆକ୍ଚୁଆଲି ଅଦା ନଥିଲା ମୋର, ତ ତେଜପତ୍ର। ପାଣିଟା ଫୁଟିଗଲା ପରେ, ପାଣିଟା ଯେତେ ଫୁଟିବ ତ ତାପରେ ଆମେ ପକେଇବା ପତି, ତାପରେ ଆମେ ନାଲି ଚା ପିଇବା। ତ ସକାଳୁ ସକାଳୁ ବହୁତ ଥଣ୍ଡା। ତ ଚାଲନ୍ତୁ, ଆଜି କଣ୍ଟିନ୍ୟୁ କରନ୍ତୁ ଆଜି ଡେଲି ବ୍ଲଗ୍। ତ ଠିକ୍ ଅଛି ଗାଇଜ୍, ତ ଭିଡ଼ିଓକୁ ଦେଖନ୍ତୁ। ଚା ପିଇଦେବା। ଗୋଡ଼ ଇଭିନିଂ ପୁରା ରାତି ହେଇଗଲାଣି। ଚାଲନ୍ତୁ ଆଳୁ ପୋଡ଼ିବା ଶୀଘ୍ର। ହାଇ ଗାଇଜ୍, ତ ଦେଖନ୍ତୁ ଏବେ ସନ୍ଧ୍ୟା ଟାଇମ୍ ହୋଇସାରିଲାଣି। ତ ଆମେ ଏବେ କନ୍ଦମୂଳ ଆଳୁ ଆପଣମାନଙ୍କୁ ଦେଖାଉଥିଲି ନା, ତ କନ୍ଦମୂଳ ଆଳୁ ଆଜି ଆମେ ପୋଡ଼ିକି ଖାଇବୁ। ତ ଆଜି ଘରକୁ ଆମର କନ୍ଦମୂଳ ଆଳୁ ଆସିଥିଲା, ତ ତାକୁ ଆମେ ପିଠା କରିକି ବା ନହେଲେ ତାକୁ ସିଝେଇକି ବି କନ୍ଦମୂଳ ଆଳୁ ଖାଆନ୍ତି। ତ ଆମେ ଭାବିଲୁ ନା, ଆମେ ତାକୁ ପୋଡ଼ିକି ଖାଇବୁ, ତ ତା'ର ଟିକେ ଟେଷ୍ଟଟା ଟିକେ ଅଲଗା ଲାଗେ। ତ ତେଣୁକି ଆମେ ନିଆଁରେ ତାକୁ ପୋଡ଼ିବୁ। ତ ଆପଣମାନଙ୍କୁ ମୁଁ ଦେଖାଉଛି କେମିତି ଆମେ ପୋଡ଼ୁଛୁ।
ତ ଠିକ୍ ଅଛି ଗାଇସ୍, ସକାଳୁ ତ ବ୍ଲଗ୍ ଷ୍ଟାର୍ଟ କରିଥିଲି, ତାପରେ ମଝି ସକାଳୁ ଟାଇମ୍ ମୁଁ ମାନେ ବ୍ଲଗ୍ କରିଥିଲି, ତାପରେ ଆଉ କରିପାରିନଥିଲି। ତ ଏବେ ପୁଣି ଆଉ ଥରେ କଣ୍ଟିନ୍ୟୁ କରୁଛି। ତ ଠିକ୍ ଅଛି ଗାଇଜ୍, ଆପଣ ଲାଷ୍ଟ ଟାଇମ୍ ଦେଖନ୍ତୁ। ମୁଁ ତ ଜାଣିନି। ଆମର ପିଙ୍କୁ ପୋଡ଼ିବ ଆଳୁ, ଦେଖିବା କେମିତି ପୋଡ଼ିବ ନା ଗୋଟେ ଦେବା ଗୋଟେ ଛଅ ହେଲା ନା ହେଇନି, ଦେଖିବା ଦେଖିବା। ବେଶୀ ମାନେ ନିଆଁ ହେଲେ ପୋଡ଼ିଯିବ ଯେ, ହେବନି। ବେଶୀ ନିଆଁ ଦେନି। ହଁ, ଏବେ ସବୁଟା ଦେଇ ଦେଇକି ଘୋଡ଼େଇ ଦେ, ଠିକ୍ ହେଇଯିବ। ତଳେଇ ଦେବୁ ନା ଆଉ ନିଆଁ।
ଇଏ କରିଦବାନି।
ହଁ, ସେ ସାଇଡ଼ରେ ଦେ। ପୋଡ଼ିଗଲା। ହଁ, ହେଇଗଲା କି? ଦେଖିବା ଦେଖିବା କେତେ ହେଲା ହେଇଛି ରେ। ସିଝି ଯାଇଛି। ଆରେ, ଏଇଟା ପୁରା ପୋଡ଼ିଗଲା ପୁରା।
ହଁ, ଉପର ସେମିତି ପୋଡ଼ି।
ମୁଁ ଖୋଜିବି, ମୁଁ ଖୋଜିବି।
ରାମା, ତୁ ନିଆଁ ବାବା ଦେଖୁଛୁ ନା? କହିଲା ମୁଁ ଖୋଜିବି।
ମୁଁ ହାତ ମାରିବି।
ଏଇ ଗୋଟେ ଦେଇଦେ, ତାପରେ ଦେଖିବା।
ମୁଁ କହୁଥିଲି ଗୋଟେ ଖୋଜିବାକୁ।
ଆଉ ଅଧା ଏତିକି ଅଛି, ପୋଡ଼ିଲା ପରେ ଖାଇବା। ଆଉ ପ୍ରାର୍ଥନା ଇସ, ଆଳୁ ଅଛି ନା ବ୍ୟବସ୍ଥା।
ହଁ,
ବୁଢ଼ୀ ମରିଯାଉ।
ଅଧା ପୋଡ଼ି ଯାଇଛି।
ଦେଖନ୍ତୁ ଆଳୁ ପୋଡ଼ା। ହଉ ଦେ ଦେ, ଆମର ଲକ୍ଷ୍ମୀ ଯା ଦେବୁ ଗୋଟେ ଗୋଟେ। ନେ ଅମନେ ତୁ ଦିଟା।
ମୁଁ ଖାଇବିନି।
କଣ ପାଇଁ?
ଭଲ ହେଇଛି।
ଏମିତି କଣ ହେଇଛି?
ଏମିତି ଭଲ।
ଏମିତି ଭଲ ହେଇଥିବ ଏମିତିଆ।
ଆରେ, ଉପରଟା ଛାଡ଼ିଗଲେ ଭିତରଟା ଖାଇବାକୁ ବହୁତ ବଢ଼ିଆ ଲାଗିବ। ନେ ଦେଖୁ ଦିଟା ନେ। ହେଇ ହେଇ ଗିନାଟା ଦେ, ହେଇ ତଳ ଗିନାଟା ତଳେ କ'ଣ ଅଛି ଦେ ତାକୁ ସେ ଦିଟା। ଯା ଦେଖିବା, ଏଇଟା ଦେ ଗୋଟେ। ଯା ଦେ, ଲକ୍ଷ୍ମୀଙ୍କୁ ଦେବୁ।
ମୁଁ କଣ ଖାଇବି?
ହେଇଛି, ନେ ନେ। ଦେଖନ୍ତୁ ମୋର ଆଳୁ
ମୁଁ ତେଲ ଲଗାଉଛି ଦେଖୁନୁ।
ଏପଟେ ଅଛି।
ଦେଖେଇଦେବା।
ନା ନା ନା,
ଦେଖିଲୁ ଯାହାକୁ
ଏଇପଟୁ ଆସେ ଯେ ଲାଇଟ୍ ପଡିବ।
ଦେଖେଇବେ ମୁଁ ହେଲେ ଦେଖା କରେଇଦି ହେଲା, ବାକି ମୋର ଯା।
କ'ଣ ମୋର ଯାହା ଅଛି ଅଛି, ଆଉ ମୋର କହିଲା ଆହୁରି।
ମୁଁ ବହୁତ ବର୍ଷ ପରେ ଏମିତି ପୋଡ଼ା ଖାଉଛି।
ଦେଖିବା, ଆଳୁ ପୋଡ଼ା ବହୁତ ଟେଷ୍ଟି। ଦେଖିବା ଫାଇନାଲି।
ସୋରିଷ ତେଲ ଢାଳ ଦେଖ, ଭଲ ଲାଗିବ ଯେ ମୁଁ ତେଲ ଦେଇଛି, ବିଶ୍ୱାସ କର ଭଲ ଲାଗେ,
ପାଟି କର।
ଆମେ କାହିଁ ଜାଣିନୁ।
ଭଲ ଲାଗେ ସତ।
ତୁ ତୋର କରିକି ଖାଇବୁ।
ଧୀରେ ମୋତେ ଗୋଟେ।
ଲଙ୍କା ଟିକେ ପକେଇ, ଲଙ୍କା ଗୋଟେ ଆଣ ସୋରିଷ ପକେଇ ଦିଅ।
ହଁ,
ସତ ନା କ'ଣ?
ହୁଁ।
ଦଳିକି ଖାଆନ୍ତେ ଭଲ ଲାଗେ।
ମୁଁ ମୋର ଖାଲି ଖାଇବି।
ତୁ ଆଉ ଖାନା କୁହନି।
ଶୀଘ୍ର ଶୀଘ୍ର ଟିକେ ଜଷ୍ଟ ଟିକେ ଦେ।
ଲୋକଙ୍କ ପାଟିରେ ପକା ଖଣ୍ଡେ।
କ'ଣ ଦେଖିବି? ଦେଖ, ହଁ, ଦେଖନ୍ତୁ ଏଇଟା ଆଳୁ ପୋଡ଼ି ସାରିଲା ପରେ ଖା, ତୁ ଖା, ତୁ ଦେଖିବି। ହେ ଭଗବାନ, ଆମର ପିଙ୍କୁ ଖା।
ମାରିଦେବି ତୋତେ। ବାବୁକୁ ଦେଖା, ବାବୁକୁ ଦେଖୁଛୁ, ତେଲ ଦେଇକି ଚମ୍ପୁ ଭଳିଆ ଦେଖାଯାଉଛି ଏଠି।
ହେଲା ଯେ କ'ଣ ହେଲା ଯାହାକୁ।
ମୋର କଣ ଇଜ୍ଜତ ବୋଲି କିଛି ନାହିଁ ନା କଣ?
ଓଡ଼ିଶାବାସୀ ଦେଖିବେ, ଓଡ଼ିଶାବାସୀ ଦେଖିବେ।
ଆମ ପିଙ୍କୁ ଖାଇଲା କନ୍ଦମୂଳ ଆଳୁ ପୋଡ଼ା କନ୍ଦମୂଳ ଆଳୁ।
ଇଜ୍ଜତ ନାହିଁ ନା କଣ? ଏତେ ବଡ ସେଲିବ୍ରିଟି।
ମତେ ଖଣ୍ଡେ ଦେ, ଅନେଇଛି।
କେମିତି ଲାଗୁଛି? ଭଲ ଲାଗୁଛି ନା ମିଠା ଲାଗୁଛି?
ହଁ ହଁ।
ହାତ ଦେଇଛୁ ନା?
ମିଠା ଲାଗୁଛି।
ହୁଁ।
ତୁ ଖାଇବୁ ସମ୍? ଖାଇବୁ ଡଲି?
ତୁ ଖାଇ ଦେଖୁନୁ, ଖାଇଦେ ଖାଇଦେ।
ଖାଇବୁ ନା?
ନା।
ଖାଇଦେ, କେମିତି ଲାଗୁଛି? ତୁ ଖାଉନୁ।
ତୁ ମୋ ଫଟୋ ଛାଡ଼ିବୁନି।
ଭଗବାନ, ତମେ ତ ସବୁ ମୁହଁ ଦେଇ ଦେଇଛ ନା, ଗୋଟେ ଇମେଜ ଦେଇ ଦେଇଛ ହାତ। ଆଉ କ'ଣ
ତୁ କହିଦଉ ନା, ଆମର ସବୁ ଲାଜ ଭଳି ଲତା।
ଶୁଣ ଦେଇ।
ତୁ ଖାଇଦେ।
ଲାଜ ଲତା ନା?
ଦେଇ, ମୋ ଫଟୋ ଏବେ ଦବୁନି ଭିଡିଓରେ।
ହଁ, ଭଗବାନ, ମୁଁ କାହା ଫଟୋ ହେଲେ ଦେବି?
ତୁ ଦେବୁ, ମୁଁ ଏଟା କହିବି ସେତେବେଳେ।
ମୁଁ ଯେବେ ଫୁଲ ଟିପଟପ୍ ହେଇକି ରହିବି,
ନା ନା, ଏଇଟା ଖାଇଦେ, ଭଲ ଲାଗିବ।
ହଁ।
ସେତେବେଳେ ମୋ ଫଟୋ ଦେବୁ। ଏମିତି ବିନା ସଜବାଜରେ ମୁଁ କାହାକୁ ମୋ ମୁହଁ ଦେଖିବାକୁ ଚାହୁଁନି। ମୁଁ ପୁରା ଟିପଟପ୍।
ନାଇଁ, ମୁଁ ବିନା ସଜରେ ଚଳିବ ଯେ ଏବେ ହେବନି।
ହଁ, ବିନା ସଜବାଜରେ ଟିପଟପ୍ ରହିବା ଦରକାର ନା, ନହେଲେ କିଛି ନାହିଁ।
ମୁଁ ଛିଡ଼ା ଡ୍ରେସ୍ ପିନ୍ଧିଲେ ଦେଲେ ଚଳିବ, ମୋର କିଛି ନାହିଁ।
କିନ୍ତୁ ଟିପଟପ୍ ରହିବା
ହଉ, ଠିକ୍ ଅଛି। ତ
ଏବେ
ଦରକାର।
ଆମର ଦେଖନ୍ତୁ କନ୍ଦମୂଳ ଆଳୁ, ଆପଣମାନେ ବି ଦେଖନ୍ତୁ, ଏଇଟା କନ୍ଦମୂଳ ଆଳୁ ଆମେ ସବୁ
ଦେନି।
ବେଶୀ ପୋଡ଼ିଗଲା ଆଉ।
ଛଡ଼େଇକି ଖାଇସାରିଲୁଣି। ତ ଠିକ୍ ଅଛି ଗାଇଜ୍, ତ ଏଇଠି ଭିଡ଼ିଓକୁ ରଖୁଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ।
ସେ ଲାତି ସେ ମଗଟା।